କ୍ୟାନ୍ସର କିଛି ନୁହେଁ, ଦେହର ନର୍ମାଲ ସେଲ୍ସ ଗୁଡ଼ିକ ବିଭାଜନରେ ତ୍ରୁଟି ହେବା ଦ୍ୱାରା ଯୋଉ ଗ୍ରୋଥ କିମ୍ବା ଟ୍ୟୁମର ହୁଏ, ତାକୁ ହିଁ କ୍ୟାନ୍ସର କୁହାଯାଏ। ଧରାଯାଉ ଜଣେ ସିଗାରେଟ ସ୍ମୋକିଂ କରୁଛନ୍ତି କଣ୍ଟିନ୍ୟୁସଲି କିମ୍ବା ଆଲକୋହଲ ନେଉଛନ୍ତି, ତ ଏଗୁଡ଼ିକ ହେଲା ଗୋଟେ ପ୍ରକାର ଟକ୍ସିନ। ଟକ୍ସିନ ଗୁଡ଼ିକ ଯେତେବେଳେ ଦେହରେ ଆମର ସେଲ୍ସ ଗୁଡ଼ିକ ଉପରେ ଟକ୍ସିନର ପ୍ରଭାବ ପଡେ, ତେବେ ସେଲ୍ସରେ ଡିଏନଏ ଡ୍ୟାମେଜ ହୁଏ। ଯେ ସେଲ୍ କାହିଁକି ଭୁଲ ଡିଭିଜନ ହଉଛି, ତା ବିଷୟରେ ଆମେ ବହୁତ କିଛି ଜାଣିନାହୁଁ।
ସାର୍, ପ୍ୟାଥୋଜେନ୍ସ କି ଜର୍ମସ୍ ଦ୍ୱାରା କ୍ୟାନ୍ସର ହେଇପାରେ କି?
ଆଗରୁ ଯୋଉ ଲାଇଫଷ୍ଟାଇଲ ଥିଲା, ଆଜିକା ଲାଇଫଷ୍ଟାଇଲ ଭିତରେ ୱେଷ୍ଟର୍ଣ୍ଣାଇଜେସନ କିମ୍ବା ମଡର୍ଣ୍ଣାଇଜେସନ ହେଇଗଲାଣି। ଆଜି ଆମେ ସକାଳୁ ଅନହେଲ୍ଦି ହ୍ୟାବିଟ୍ସରୁ ଆରମ୍ଭ କରୁଛୁ। ଡେରିରେ ଉଠିବା, ନିୟମିତ ଭାବରେ ବ୍ୟାୟାମ ନ କରିବା, ଖାଦ୍ୟରେ ଜଙ୍କ ଫୁଡ ଖାଇବା ଏବଂ ସ୍ମୋକିଂ, ଆଲକୋହଲିଜମ, ଏ ସବୁ ଗୁଡ଼ିକ ଆଜିକାଲି ଲାଇଫଷ୍ଟାଇଲରେ ଆମର ଅନେକ ଭାବରେ ବହୁତ ଜଣ ଲୋକଙ୍କର ଏଇ ଲାଇଫଷ୍ଟାଇଲ ହେଇସାରିଲାଣି। ପ୍ରପରଲି ରେଷ୍ଟ ନ ନେବା, ଷ୍ଟ୍ରେସ୍, ଅନନୋନ୍ ଯୋଉଟା କାରଣ, ବହୁତ ଜଣ ଷ୍ଟ୍ରେସରେ ଅଧିକାଂଶ ସମୟରେ ରହିବା ବିଭିନ୍ନ କାରଣରୁ। ଅଧିକାଂଶ କ୍ଷେତ୍ରରେ ଆମେ କହୁଛୁ କି cancer is curable if diagnosed early। ଯୋଉଗୁଡ଼ା କି ବହୁତ କମନ ପରିମାଣ, ବହୁତ ସାଧାରଣ ଭାବରେ ହେଉଛି, ଯେମିତିକି breast cancer, cervical cancer, colon cancer। Screening ମାଧ୍ୟମରେ କ୍ୟାନ୍ସର ଅଛି ନା ନାହିଁ ଡିଟେକ୍ଟ କରିପାରିବେ। ମୁଖ ଗହ୍ୱର କର୍କଟ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆମ ଦେଶରେ ବହୁତ କମନ, କାହିଁକି ନା ଟବାକୋ କିମ୍ବା ତମ୍ବାକୁର ପ୍ରୟୋଗ, ଚୁବେଇବା ତମ୍ବାକୁର ପ୍ରୟୋଗ ବହୁତ ଅଧିକା। ତେଣୁ ପାଟି ଭିତରେ କିମ୍ବା ଜିଭରେ କିମ୍ବା ଦାନ୍ତ ମାଢିରେ ଘା ଯଦି ହଉଛି, ସେ ଘାଟିକୁ ଅନେକ ଦିନ ହେଲାଣି ଶୁଖୁନାହିଁ, ତାହେଲେ ସେଟା ମଧ୍ୟ କ୍ୟାନ୍ସରର ଲକ୍ଷଣ ହେଇପାରେ।
ସାର୍, କ୍ୟାନ୍ସର ଟୋଟାଲି ମାନେ ଇରାଡିକେଟ୍ ହେଇପାରିବ କି ଆମର ଆଡଭାନ୍ସ ଟେକ୍ନୋଲୋଜି ଯେତିକି ଆସିଛି?
Why not? କାହିଁକି ନୁହେଁ? ଯେ ଯଦି ଗୋଟେ ଷ୍ଟେଜ 4 କ୍ୟାନ୍ସର 5 ବର୍ଷରୁ ଉର୍ଦ୍ଧ୍ୱ ସର୍ଭାଇଭ କରିଯାଉଛନ୍ତି, ତାହେଲେ ମୁଁ ତାକୁ କ୍ୟୁର ହିଁ ଭାବିବି। ଯଦିଓ ଆମେ ମେଜରିଟି ଅଫ କ୍ୟାନ୍ସର୍ସକୁ କ୍ୟୁର କରିପାରିନାହୁଁ, ଷ୍ଟିଲ୍ ମୁଁ ଏଇଥିରେ ନିହାତି ଭାବରେ ସହମତ ହେବି ଯେ cancer even now in advanced stages, probably ଆଗକୁ ଯୋଉ ପ୍ରକାର ସାଇନ୍ସରେ ପ୍ରୋଗ୍ରେସ ହଉଛି ଆଉ ଯୋଉ ପ୍ରକାର ପେସେଣ୍ଟ ମାନେ ଆଜିକାଲି ବହୁତ ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ କରୁଛନ୍ତି, ମୁଁ ଭାବୁଛି ଯେ କିଛି ଗୁଡ଼ିକ ପେସେଣ୍ଟସକୁ ଆଡଭାନ୍ସ ଷ୍ଟେଜରେ ମଧ୍ୟ ଆମେ କ୍ୟୁର କରିପାରିବା।
ଦିନକୁ ଦିନ ବଢିବାରେ ଲାଗିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା।
Meanwhile, in India, the latest figures show the trend of rising cases of cancer, particularly amongst the youth, and it is now one of the major causes of death in the country.
ତେବେ କେବଳ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ନୁହଁ, କ୍ୟାନ୍ସର ଜନିତ ମୃତ୍ୟୁ ମଧ୍ୟ ବଢିବାକୁ ଲାଗିଛି। ତେବେ କାହିଁକି ହେଉଛି କ୍ୟାନ୍ସର? କଣ ରହିଛି ୟା ପଛର କାରଣ? କଣ ରହୁଛି ଏହାର ଚିକିତ୍ସା ପଦ୍ଧତି? ଆସନ୍ତୁ ଏନେଇ ଅଧିକା ଆଲୋଚନା କରିବା ବରିଷ୍ଠ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସୌରଭ ମିଶ୍ରଙ୍କ ସହ।
ସାର୍, ନମସ୍କାର।
ନମସ୍କାର।
ଅନଫିଲ୍ଟର ଭଏସକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରଥମେ ଆମେ କ୍ୟାନ୍ସର କ'ଣ ସିମ୍ପଲ କନସେପ୍ଟରେ ଜାଣିବାକୁ ଚାହିଁବା।
ଯେ ଆମର ଦେହ ଭିତରେ କୋଷ ଗୁଡ଼ିକ କିମ୍ବା ସେଲ୍ସ, ସେଗୁଡ଼ିକ ନର୍ମାଲି ଡିଭାଇଡ୍ କରୁଥାଏ। ସୋ ନର୍ମାଲି ଡିଭିଜନ କରିବା ଦ୍ୱାରା ଆମର ଗ୍ରୋଥ ହୁଏ। ବଡି ଗୋଟେ ଛୋଟ ସେଲ୍, 12ଟା ସେଲ୍ରୁ ଆରମ୍ଭ ହୋଇଥାଏ ଆଉ ଧୀରେ ଧୀରେ ବଢ଼ି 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 ହ୍ୟୁମାନ୍ ବଡି ଯେତେବେଳେ ଗୋଟେ ଫର୍ମ ହୁଏ, ସେତେବେଳେ ସବୁ ସେଲ୍ସ ଗୁଡ଼ିକ ନିୟମିତ ଭାବରେ ନର୍ମାଲି ଡିଭାଇଡ୍ କରୁଥାନ୍ତି ବୋଲି ଆମେ ଆମର ନିଜର ଆକାର ପ୍ରକାର ଇଆ ଆମେ ମଣିଷର ଦେଖୁ। କିନ୍ତୁ ଯଦି ସେଇ କିଛି ସେଲ୍ସ ଭିତରୁ ଯେଉଁଗୁଡ଼ିକ ନର୍ମାଲି ଡିଭାଇଡ୍ କରୁଛନ୍ତି ଦେହ ଭିତରେ, ସେଗୁଡ଼ିକ ଭିତରେ ଯଦି କୌଣସି ବି ସେଲ୍ କିମ୍ବା କୋଷ ଭୁଲ ଭାବରେ କିମ୍ବା ଏବନର୍ମାଲ ଭାବରେ ସେଲ୍ ଡିଭିଜନ କରିବା ଆରମ୍ଭ କଲା, ତାହେଲେ ସେଠି ବଢ଼ି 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 ସେଟା କ୍ୟାନ୍ସର ଆକାର ନେଇଯାଇପାରେ। ତେବେ କ୍ୟାନ୍ସର କିଛି ନୁହେଁ, ଦେହର ନର୍ମାଲ ସେଲ୍ସ ଗୁଡ଼ିକ ବିଭାଜନରେ ତ୍ରୁଟି ହେବା ଦ୍ୱାରା ଯୋଉ ଗ୍ରୋଥ କିମ୍ବା ଟ୍ୟୁମର ହୁଏ, ତାକୁ ହିଁ କ୍ୟାନ୍ସର କୁହାଯାଏ।
ସାର୍, ସେ ଆବନର୍ମାଲ ସେଲ୍ସ ଗୁଡାକ ଡିଭାଇଡ ଏମିତି କଣ୍ଟ୍ରୋଲ ବାହାରେ କାହିଁକି ହୁଏ ସାର୍?
ତାର ଅନେକ କାରଣ ହେଇପାରେ। ସବୁଠୁ ମୁଖ୍ୟ କାରଣ ଏହା ହବ ଯେ ପ୍ରୋବାବଲି ସେ ସେଲ୍ସ ଗୁଡ଼ିକ ଯେଉଁଗୁଡ଼ିକ ନର୍ମାଲ ଫିଜିଓଲୋଜିକାଲ ୱେରେ ଯେଉଁମାନେ ଡିଭାଇଡ ହେଉଥିଲେ, ତାଙ୍କୁ ଗୋଟେ କିଛି ପ୍ରକାର ଷ୍ଟିମୁଲସ୍ ମିଳିଛି ବାହାର ଆକାରରୁ। ଫର ଏକ୍ଜାମ୍ପଲ, ମୁଁ ଉଦାହରଣ ସ୍ୱରୂପ କହିପାରିବି, ଧରାଯାଉ ଜଣେ ସିଗାରେଟ ସ୍ମୋକିଂ କରୁଛନ୍ତି କଣ୍ଟିନ୍ୟୁସଲି କିମ୍ବା ଆଲକୋହଲ ନେଉଛନ୍ତି, ତ ଏଗୁଡ଼ିକ ହେଲା ଗୋଟେ ପ୍ରକାର ଟକ୍ସିନ୍। କିମ୍ବା କାହାକୁ ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ ଏକ୍ସପୋଜର ହେଉଛି, ସେ ହେଲା ଗୋଟେ ପ୍ରକାରର ଟକ୍ସିନ୍। ସୋ ଟକ୍ସିନ୍ ଗୁଡ଼ିକ ଯେତେବେଳେ ଦେହରେ ଆମର ସେଲ୍ସ ଗୁଡ଼ିକ ଉପରେ ଟକ୍ସିନ୍ର ପ୍ରଭାବ ପଡ଼େ, ତେବେ ସେଲ୍ସରେ ଡିଏନ୍ଏ ଡ୍ୟାମେଜ ହୁଏ। ଡିଏନ୍ଏ କ'ଣ ନା ଡିଏନ୍ଏ ହେଉଛି ଆମର ଯେଉଁ ଏଣ୍ଟାୟାର ବଡି ତାର, ଆମର ହ୍ୟୁମାନ୍ ବଡିର କିମ୍ବା କୌଣସି ଲିଭିଂ ଅର୍ଗାନିଜିମ୍ସର ଯାହା ବି ଆମେ ରୂପ ସ୍ୱରୂପ ଦେଖୁଛୁ, ତାର ମୂଳ କାରଣ ହେଉଛି ଡିଏନ୍ଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତେଣୁ ଡିଏନ୍ଏ ଯଦି ଡ୍ୟାମେଜ ହୁଏ, ତାହେଲେ ଡିଏନ୍ଏ ଡ୍ୟାମେଜ ପ୍ରପରଲି ରିପେୟାର ନ ହେବା ଦ୍ୱାରା ସେଲ୍ସ ଗୁଡ଼ିକ ଭୁଲ ଭାବରେ ଡିଭିଜନ କରାଯାଇପାରେ।
ତେଣୁ ଲେମ୍ୟାନ୍ସ ଲାଙ୍ଗୁଏଜରେ କିମ୍ବା ସାଧାରଣ ଲୋକଙ୍କ ହିସାବରେ ଆମେ କହିଲେ, କାହିଁକି ସେଲ୍ ଗୁଡ଼ିକ ଭୁଲ ଭାବରେ ଡିଭାଇଡ କରୁଛି, ମୁଖ୍ୟ କାରଣ ଏହା ହେବ ଯେ ସେ ସେଲ୍ ଗୁଡ଼ିକ କିଛି ପ୍ରକାର ଷ୍ଟ୍ରେସ୍, ସେଲ୍ସ ଗୁଡ଼ିକରେ କୌଣସି ପ୍ରକାରର ଗୋଟେ ଷ୍ଟ୍ରେସ୍ ଯାହା ଡେଭଲପ ହେଉଛି ସେଲ୍ ଭିତରେ, ତା ଯୋଗୁରୁ ସେଲ୍ସ ଗୁଡ଼ିକ ଭୁଲ ଭାବରେ ଡିଭିଜନ ହୋଇପାରେ। ଆଉ ସେଇ ଷ୍ଟ୍ରେସ୍ ଗୁଡ଼ିକ କୌଣସି ପ୍ରକାରର କାର୍ସିନୋଜେନ୍ କିମ୍ବା ଟକ୍ସିନ୍ କିମ୍ବା ଇଭେନ୍ ନର୍ମାଲି ମଧ୍ୟ ବିନା କିଛି କାରଣରେ ମଧ୍ୟ ସେଲ୍ ଗୁଡ଼ିକ ଆମର ବଡିରେ ବାରମ୍ବାର ସେଲ୍ ଡିଭିଜନ ହେଲା ବେଳେ ମଧ୍ୟ ତା ଭିତରେ କିଛି କିଛି ତ୍ରୁଟି ପଶି ଯାଇପାରେ ଫିଜିଓଲୋଜିକାଲି। ଆଉ ସେ ତ୍ରୁଟି ଗୁଡ଼ିକ ରିପେୟାର ନ ହୋଇପାରିଲେ ମଧ୍ୟ କ୍ୟାନ୍ସର। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଏହା ଯେ ସେଲ୍ କାହିଁକି ଭୁଲ ଡିଭିଜନ ହେଉଛି, ତା ବିଷୟରେ ଆମେ ବହୁତ କିଛି ଜାଣିନାହୁଁ। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଭୁଲ ଭାବରେ ସେଲ୍ ଡିଭିଜନ ହୁଏ, ସେତେବେଳେ କ୍ୟାନ୍ସରଟି ହୁଏ। ଏଇ ଜିନିଷକୁ ଆମେ ଜାଣିଛୁ।
ସାର୍, ପ୍ୟାଥୋଜେନ୍ସ କି ଜର୍ମସ୍ ଦ୍ୱାରା କ୍ୟାନ୍ସର ହେଇପାରେ କି? ଚାନ୍ସେସ୍ ଅଛି?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଲେ। ତେଣୁ ଆପଣ ଯୋଉ କହୁଥିଲେ କି କାହିଁକି ସେଲ୍ସ ଗୁଡ଼ିକ ଭୁଲ ଭାବରେ ଡିଭାଇଡ ହଉଛି, ତ ଗୋଟେ କାରଣ ସେଇଟା ଇଏ ହେଇପାରେ ପାଥୋଜେନ୍ସ। ପାଥୋଜେନ୍ସ ମାନେ କ'ଣ? ବ୍ୟାକ୍ଟେରିଆ, ଭାଇରସ, ଏଇସବୁ ଯୋଉ ଅର୍ଗାନିଜମ୍ସ ଗୁଡ଼ିକ ଅଛି, ସେମାନେ ମଧ୍ୟ ସେଲ୍ସ ଉପରେ ଯଦି ଆଟାକ୍ କରନ୍ତି। ସୋ ଫର ଏକ୍ଜାମ୍ପଲ, ଆମେ ଦେଖୁଛୁ human papilloma virus। Human papilloma virus cervical cancer କରେ। Human papilloma virus sexual exposure ଦ୍ୱାରା ସ୍ପ୍ରେଡ୍ ହୋଇଥାଏ। ଆଉ ସେମିତି ଗୋଟିଏ ଭାଇରସ୍ ଅଛି ହେପାଟାଇଟିସ୍ ଭାଇରସ୍, ଯୋଉଟାକି ଲିଭର ଉପରେ ଆଟାକ୍ କରେ, ହେପାଟାଇଟିସ୍ କରାଏ। ତେଣୁ ଏଇ ଭାଇରସ୍ ଗୁଡ଼ିକ ମଧ୍ୟ ଡିଏନ୍ଏ କୁ ଡ୍ୟାମେଜ କରିପାରନ୍ତି। ଆଉ ଡିଏନ୍ଏ ଡ୍ୟାମେଜ ହେଲେ, ଏଇ ଭାଇରସ୍ ଗୁଡ଼ିକ ଦ୍ୱାରା ଯୋଉ ଡିଏନ୍ଏ ଡ୍ୟାମେଜ ହେଇଛି, ସେଲ୍ସ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ଭାବରେ ବିଭାଜନ ହେବା ଦ୍ୱାରା କ୍ୟାନ୍ସର ଡେଭଲପ ହେଇପାରେ। ତେଣୁ ଆମେ ଯଦି ଇନଫେକ୍ସନ୍ସକୁ ଟ୍ରିଟ୍ କରିପାରିବୁ, ତାହେଲେ ଆମେ କ୍ୟାନ୍ସର୍ସକୁ ମଧ୍ୟ କଣ୍ଟ୍ରୋଲ କରିପାରିବୁ। ଏଇଟା ହେଲା ଆମର ସବୁଠୁ ସାଧାରଣ ଉଦାହରଣ ଯେ କି ପ୍ରକାର ଇନଫେକ୍ସନ ଗୁଡ଼ିକ ମଧ୍ୟ କ୍ୟାନ୍ସର କରିପାରେ।
ଆମେ କ୍ୟାନ୍ସରକୁ ଗୋଟେ ଲାଇଫଷ୍ଟାଇଲ ଡିଜିଜ୍ କହିପାରିବା କି ସାର୍?
ଲାଇଫଷ୍ଟାଇଲ ବହୁତ ଭାବରେ ପରିବର୍ତ୍ତନ ହେଇସାରିଲାଣି। ଏବେ ଆମେ ନିଜର ଲାଇଫଷ୍ଟାଇଲରେ ଦୈନନ୍ଦିନରେ ଯଦି ଆମେ ଦେଖିବା, ତାହେଲେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ପ୍ରକାରର ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି। ଲାଇଫଷ୍ଟାଇଲଟା କ'ଣ? ଆମେ ଦୈନନ୍ଦିନ ଯାହା ଆମର ଜୀବନରେ କରୁଛୁ, ସେଇଟା ହିଁ ଆମ ଲାଇଫଷ୍ଟାଇଲ। ଆଗରୁ ଯେଉଁ ଲାଇଫଷ୍ଟାଇଲ ଥିଲା, ଆଜିକା ଲାଇଫଷ୍ଟାଇଲ ଭିତରେ ୱେଷ୍ଟର୍ଣ୍ଣାଇଜେସନ କିମ୍ବା ମଡର୍ଣ୍ଣାଇଜେସନ ହେଇଗଲାଣି। ଆଜି ଆମେ ସକାଳୁ ଅନହେଲ୍ଦି ହ୍ୟାବିଟ୍ସରୁ ଆରମ୍ଭ କରୁଛୁ। ଡେରିରେ ଉଠିବା, ନିୟମିତ ଭାବରେ ବ୍ୟାୟାମ ନ କରିବା, ଖାଦ୍ୟରେ ଜଙ୍କ ଫୁଡ ଖାଇବା ଏବଂ ସ୍ମୋକିଂ, ଆଲକୋହଲିଜମ, ଏଇ ସବୁ ଗୁଡ଼ିକ ଆଜିକାଲି ଲାଇଫଷ୍ଟାଇଲରେ ଆମର ଅନେକ ଭାବରେ ବହୁତ ଜଣ ଲୋକଙ୍କର ଏଇ ଲାଇଫଷ୍ଟାଇଲ ହେଇସାରିଲାଣି। ପ୍ରପରଲି ରେଷ୍ଟ ନ ନେବା, ଷ୍ଟ୍ରେସ୍ ଅନନୋନ୍ ଯୋଉଟା କାରଣ, ବହୁତ ଜଣ ଷ୍ଟ୍ରେସରେ ଅଧିକାଂଶ ସମୟରେ ରହିବା, ବିଭିନ୍ନ କାରଣରୁ ଷ୍ଟ୍ରେସ୍, ତ ଏଇ ସବୁ ଗୁଡ଼ିକ ପାର୍ଟ ଅଫ ଲାଇଫଷ୍ଟାଇଲ। ଯଦିଓ ଆମେ ଉଚିତ ଭାବରେ କହିପାରିବୁନି, ଏବେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି କହିବା ପାଇଁ କି cancer is also a lifestyle disorder। ତାମାନେ ଯଦି ଆମେ ନିୟମିତ ଭାବରେ ବ୍ୟାୟାମ କରୁଛୁ, ଯଦି ଆମେ ମୋଟାପା କମଉଛୁ, ଯଦି ଆମେ ସିଗାରେଟ, ଆଲକୋହଲ ଆଭଏଡ କରୁଛୁ, ଯଦି ଆମେ ଷ୍ଟ୍ରେସକୁ ଆଭଏଡ କରିବା ପାଇଁ କିମ୍ବା ଷ୍ଟ୍ରେସକୁ ଆମେ ଫେସ୍ କରିବା ପାଇଁ ପ୍ରପରଲି ଆମେ ଯଦି ଉଦ୍ୟମ କରିପାରୁଛୁ, ତାହେଲେ ଆମେ କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା।
ସେ ଗୋଟେ ଷ୍ଟେଟମେଣ୍ଟ ଅଛି କି ଆମର ଜିନ୍ସରେ କ୍ୟାନ୍ସର ଆସୁଛି, ମାନେ ଜିନ୍ସ ଆମର କ୍ୟାନ୍ସର ଡିଜିଜଟାକୁ କ୍ୟାରି କରେ, ତ ସେଇଟା ଉପରେ ସାର୍ ଟିକେ କହିବେ।
ସୋ ଜିନ୍ସ କିଛି ନୁହେଁ, ଡିଏନଏ ର ଯୋଉ ବିଲ୍ଡିଂ ବ୍ଲକ୍ ଅଛି, ତାକୁ କୁହନ୍ତି ଜିନ୍। ଜିନ୍ରେ କ'ଣ ଥାଏ ନା, ପ୍ରତ୍ୟେକ କୋଷ ଭିତରେ ଗୋଟିଏ ଜିନ୍ ଯୋଉଟା ଥାଏ, ସିଏ ଏକ୍ସପ୍ରେସନ କରେ। ତ ମୁଁ ଆଜି ହାତଟେ ହଲଉଛି, ତା ଭିତରେ ତାର ଯଦି ଆମେ ଜେନେଟିକ ଲେଭେଲକୁ ଯିବୁ, ତାହେଲେ ଗୋଟିଏ ଏମିତି ଜିନ୍ ଅଛି ଯୋଉ ଜିନ୍ଟା ପ୍ରୋଟିନ୍ ତିଆରି କରୁଛି ଆଉ ସେଇ ପ୍ରୋଟିନ୍ଟା ଅଲ୍ଟିମେଟଲି ଆମର ଆକ୍ସନକୁ ଟ୍ରାନ୍ସମିଟ୍ ହଉଛି କିମ୍ବା ଟ୍ରାନ୍ସଲେଟ୍ ହଉଛି। ତେଣୁ ପ୍ରତ୍ୟେକ ଦେହ ଭିତରେ ଯେକୌଣସି ଗତିବିଧି କିମ୍ବା ଯାହା ବି ପ୍ରୋସେସ ଚାଲିଛି, ଅଲ୍ଟିମେଟଲି ସେଟା ଜିନ୍ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ସୋ ଜିନ୍ କିମ୍ବା କମ୍ବିନେସନ ଅଫ ଏଣ୍ଟାୟାର ଜିନ୍ସକୁ କୁହାଯାଏ ଜେନୋମ୍। ଆମ ବଡିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଜିନ୍ସ ଗୁଡ଼ିକ ଅଛି। ଆଉ ଏଇ ଜିନ୍ସ ଗୁଡ଼ିକ ହିଁ ଆମର ବଡିର ନିୟମିତ ଭାବରେ ବିକାଶକୁ ସେମାନେ ଭଲ ଭାବରେ କୋଅର୍ଡିନେଟ୍ କରୁଛନ୍ତି। ତେଣୁ ଯଦି ଜିନ୍ସରେ ଡ୍ୟାମେଜ ହୁଏ, ଯେକୌଣସି କାରଣରୁ ହଉ, ନର୍ମାଲ କୋଷ ବିଭାଜନ ସମୟରେ ହଉ କିମ୍ବା ଯଦି କୌଣସି ଟକ୍ସିନ୍ ଦ୍ୱାରା ହଉ, ତାହେଲେ ଭୁଲ ଭାବରେ ଜିନ୍ସର ଯଦି ଡିଏନଏ ଡ୍ୟାମେଜକୁ ରିପେୟାର ନ ହେଇପାରୁଛି, ତାହେଲେ କ୍ୟାନ୍ସର ହେଉଛି। ତେଣୁ ଜେନେଟିକ୍ ଲେଭେଲରେ କିମ୍ବା ମଲେକୁଲାର ଅଙ୍କୋଲୋଜି ଯାହାକୁ କୁହାଯାଏ, ସେଥିରେ ଆମେମାନେ ଦେଖୁ କି ଜିନ୍ ଏକ୍ସପ୍ରେସନକୁ ଆମେମାନେ କି ପ୍ରକାର ଷ୍ଟଡି କରି ଆମେ କ୍ୟାନ୍ସର ମଡେଲ କିମ୍ବା କ୍ୟାନ୍ସର କି ପ୍ରକାର ଡେଭଲପ ହେଉଛି, ଆମେ ଜିନ୍ସକୁ ଷ୍ଟଡି କରିକି ଆମେ ଜାଣିପାରିଥାଉ।
ସାର୍, ଆମେ ଗୋଟେ ଜିନିଷ ଅବଜର୍ଭ କରୁ କି ଆଡଭାନ୍ସ ଷ୍ଟେଜ୍ ନ ପହଞ୍ଚିଲା ପର୍ଯ୍ୟନ୍ତ କ୍ୟାନ୍ସର କିଛି ସିମ୍ପଟମ୍ସ ଆମେ ଜାଣିପାରୁନି। ମୁଁ ଜାଣିପାରିବିନି କି ମୋ ବଡିରେ କ୍ୟାନ୍ସର ହେଇଛି। ତ ସେଇଟାକୁ ଲୋକମାନେ କେମିତି ଡିଟେକ୍ଟ କରିବେ ଯେ ତାଙ୍କ ଭିତରେ କ୍ୟାନ୍ସର ଥାଇପାରେ?
କରେକ୍ଟ। ସୋ ଏଇଟା ଗୋଟେ ବହୁତ ହି ଜଷ୍ଟିଫାଏଡ ପ୍ରଶ୍ନ। ଆମେ କାହିଁକି ନା ଅଧିକାଂଶ କ୍ଷେତ୍ରରେ ଆମେ କହୁଛୁ କି cancer is curable if diagnosed early। ପ୍ରଶ୍ନ ହେଲା, ଆମେ ଜାଣିବା କେମିତି କି କ୍ୟାନ୍ସର ଡାଇଗ୍ନୋସିସ୍ ଆମ ଦେହରେ ଅଛି ନା ନାହିଁ କ୍ୟାନ୍ସର ସେଲ୍ସ? ତ ସତ କହିବାକୁ ଗଲେ ତା ପାଇଁ କିଛି ସେମିତି ନିୟମିତ ଭାବରେ କି ଆମେ କ୍ଲିୟର କଟ୍ ଆମ ପାଖରେ ଏମିତି କିଛି ଗାଇଡଲାଇନ୍ସ ନାହିଁ କି ଆମ ଦେହରେ କ୍ୟାନ୍ସର ସେଲ୍ସ ଅଛି କି ନାହିଁ ଜାଣିବା। ମୋଷ୍ଟ ଅଫ୍ the କ୍ୟାନ୍ସର୍ସ ପାଇଁ, 90% ଅଫ୍ the କ୍ୟାନ୍ସର୍ସରେ ଆମେ ଅର୍ଲି ଷ୍ଟେଜରେ କ୍ୟାନ୍ସରକୁ ଡିଟେକ୍ଟ କରିବାର ଆମ ପାଖରେ ସେତେ ମାଧ୍ୟମ ନାହିଁ। କିନ୍ତୁ କେତେ ଗୁଡ଼ିକ କ୍ୟାନ୍ସର୍ସ ଅଛି ଯୋଉଗୁଡ଼ା କି ବହୁତ କମନ ପରିମାଣ, ବହୁତ ସାଧାରଣ ଭାବରେ ହେଉଛି, ଯେମିତିକି breast cancer, cervical cancer, colon cancer। ଏଇସବୁ କ୍ୟାନ୍ସର୍ସ ଗୁଡ଼ିକରେ ସ୍କ୍ରିନିଂ ବୋଲି ଗୋଟେ ଟେକ୍ନିକ୍ ଅଛି। ସ୍କ୍ରିନିଂ ମାନେ କ'ଣ ନା, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କୁ କ୍ୟାନ୍ସର ହେଇନାହିଁ, ସେମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ କି ତାଙ୍କ ଦେହରେ କ୍ୟାନ୍ସର ଅଛି ନା ନାହିଁ, ତାହେଲେ ତାଙ୍କୁ ଆମେମାନେ ସ୍କ୍ରିନିଂ କରିଥାଉ। ଉଦାହରଣ ସ୍ୱରୂପ, ଯଦି ଜଣେ ମହିଳା ଚାହୁଁଛନ୍ତି ଯେ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି କି ନାହିଁ, ତାହେଲେ ତାଙ୍କୁ ସ୍କ୍ରିନିଂ ମ୍ୟାମୋଗ୍ରାମ କରାଯାଇପାରେ, ବ୍ରେଷ୍ଟର ଏକ୍ସରେ ମ୍ୟାମୋଗ୍ରାମ। ସେ ପ୍ରକାର ଯଦି ଜଣେ ମହିଳା ଚାହୁଁଛନ୍ତି ତାଙ୍କୁ ସର୍ଭାଇକାଲ କ୍ୟାନ୍ସର ଅଛି କି ନାହିଁ, ହେଇପାରେ ତାଙ୍କୁ କିଛି ସିମ୍ପଟମ୍ସ ନାହିଁ କିମ୍ବା କିଛି ତାଙ୍କୁ ଲକ୍ଷଣ ନାହିଁ, କିନ୍ତୁ ସେ ଚାହୁଁଛନ୍ତି ଜାଣିବା ପାଇଁ ଯେ ତାଙ୍କର ସର୍ଭାଇକାଲ କ୍ୟାନ୍ସର ଅଛି ନା ନାହିଁ, ତାହେଲେ ସେଥିରେ ଆମେ cervical cancer screening through Pap smear ପରୀକ୍ଷା କରିବା। ଏବଂ କୋଲନ୍ କ୍ୟାନ୍ସର ସେମିତି ଯଦି ଜଣେ ଚାହୁଁଛନ୍ତି, କୋଲୋନୋସ୍କୋପି କରି ଦେଖିବା। ତ ଏଇ ପ୍ରକାର କିଛି ଗୁଡ଼ିକ କ୍ୟାନ୍ସର୍ସ ଅଛି ଯୋଉଥିରେ କି ଇଭେନ୍ if ଯଦି କୌଣସି ବି ସିମ୍ପଟମ୍ସ, ଲକ୍ଷଣ ଦିଶେ ନାହିଁ, ଆମେମାନେ ସ୍କ୍ରିନିଂ ମାଧ୍ୟମରେ କ୍ୟାନ୍ସର ଅଛି ନା ନାହିଁ ଡିଟେକ୍ଟ କରିପାରିବୁ।
ସାର୍, କ୍ୟାନ୍ସରର କମନ୍ ସିମ୍ପଟମ୍ସ କ'ଣ, ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ଆଭଏଡ୍ କରିଦଉ? ହଁ, ଛୋଟ ମୋଟ ଜିନିଷ ହେଇଛି ତ ଛାଡ଼ିଦିଅ, ଲୋକ ଜାଣିପାରନ୍ତିନି ସେଟା ଜେନେରାଲି।
ଏଇଟା ବି ମଧ୍ୟ ବହୁତ ଉଚିତ ପ୍ରଶ୍ନ। ସାଧାରଣତଃ କ୍ୟାନ୍ସରର ଯଦି ଆମେ ସିମ୍ପଟମ୍ସ ଗୁଡ଼ିକୁ ଦେଖିବୁ, ଏଗୁଡ଼ା କମନ୍ ସିମ୍ପଟମ୍ସର ସହିତ ସମାନ। ତାମାନେ ଧରାଯାଉ ମୁଁ ଲଙ୍ଗସ୍ କ୍ୟାନ୍ସର କଥା ଚିନ୍ତା କରିବା। ସୋ ଲଙ୍ଗ କ୍ୟାନ୍ସରରେ କ'ଣ ହୁଏ? ଯେଉଁ ପ୍ରକାର କାଶ ହବା, ଧଇଁ ସଇଁ ଲାଗିବା କିମ୍ବା କାଶରେ ରକ୍ତ ପଡ଼ିବା, ତ ଇଏ ଅନେକ ପ୍ରକାର ଲଙ୍ଗର ଇନଫେକ୍ସନରେ ହେଇପାରେ, ନିମୋନିଆରେ ହେଇପାରେ। ସେଇ ପ୍ରକାର ଲଙ୍ଗ କ୍ୟାନ୍ସରରେ ମଧ୍ୟ ଏଇ ସିମ୍ପଟମ୍ସ ହେଇପାରେ। ତେଣୁ ଡିଫରେନ୍ସିଏଟ୍ କରିବା ମୁସ୍କିଲ। କିନ୍ତୁ କହିବାର ତାତ୍ପର୍ଯ୍ୟ, ଯଦି ଜଣେ ପେସେଣ୍ଟ କିମ୍ବା ଜଣେ ବ୍ୟକ୍ତି ବିଶେଷକୁ ଅନେକ ଦିନ ପର୍ଯ୍ୟନ୍ତ କାଶ ହେଉଛି, କାଶରେ ରକ୍ତ ପଡୁଛି, ତାହେଲେ ଆମେ ତାକୁ ଟ୍ୟୁବରକୁଲୋସିସ୍ ଖାଲି ନ ଭାବି ଲଙ୍ଗ କ୍ୟାନ୍ସର ପାଇଁ ମଧ୍ୟ ସନ୍ଦେହ କରିବା ଦରକାର। ସେଇ ପ୍ରକାର ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟରେ ସାଧାରଣତଃ ମହିଳାମାନେ ଯୋଉଟା ପ୍ରେଜେଣ୍ଟ କରନ୍ତି, କମନ୍ ସିମ୍ପଟମ୍, ଲକ୍ଷଣ ଯୋଉଠି ପେସେଣ୍ଟ ମାନେ ଆସନ୍ତି, ସେଟା ହେଲା ବ୍ରେଷ୍ଟରେ ଲମ୍ପ କିମ୍ବା ଗେଟା ହବା। ବହୁତ ଜଣ ମହିଳାମାନେ କୁହନ୍ତି ଯେ ଆମକୁ ବ୍ରେଷ୍ଟରେ, ସ୍ତନରେ ପୀଡ଼ା ହେଲା, ସ୍ତନରେ ଗୋଟେ ଗେଟାଳିଆ ଲାଗିଲା ଆଉ ଧୀରେ ଧୀରେ ସେ ଗେଟାଳିଆଟା ବଢିବାକୁ ଲାଗିଛି। ବେଳେ ବେଳେ ନିପଲରୁ ଡିସଚାର୍ଜ ହୁଏ ମଧ୍ୟ, ରକ୍ତ ବାହାରୁଛି କିମ୍ବା ପାଣିଆ ଅଂଶ ବାହାରୁଛି, ନିପଲ ଡିସଚାର୍ଜ ଯାହାକୁ କୁହାଯାଏ। ଇଏ ହେଉଛି ଗୋଟେ ଲକ୍ଷଣ ବ୍ରେଷ୍ଟ କ୍ୟାନ୍ସରର। ମୁଖ ଗହ୍ୱର କର୍କଟ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆମ ଦେଶରେ ବହୁତ କମନ, କାହିଁକି ନା ଟବାକୋ କିମ୍ବା ତମ୍ବାକୁର ପ୍ରୟୋଗ, ଚୋବେଇବା ତମ୍ବାକୁର ପ୍ରୟୋଗ ବହୁତ ଅଧିକା। ତେଣୁ ପାଟି ଭିତରେ କିମ୍ବା ଜିଭରେ କିମ୍ବା ଦାନ୍ତ ମାଢ଼ିରେ ଘା ଯଦି ହେଉଛି, ସେ ଘାଟିକୁ ଅନେକ ଦିନ ହେଲାଣି ଶୁଖୁନାହିଁ, ତାହେଲେ ସେଟା ମଧ୍ୟ କ୍ୟାନ୍ସରର ଲକ୍ଷଣ ହେଇପାରେ। ଆମେ ତାକୁ ନିୟମିତ ଭାବରେ ଯାଞ୍ଚ ପଡ଼ତାଲ କରି ତାକୁ ଆମେ ବାୟୋପ୍ସି କରି ଡାଇଗ୍ନୋସିସ୍ କନଫର୍ମ କରିବା କଥା। ପେଟ ପୀଡ଼ା ହବା ଅନେକ ପ୍ରକାର କ୍ୟାନ୍ସରର ଲକ୍ଷଣ। ଯୋଉଟା ପେଟର କ୍ୟାନ୍ସର, ଯୋଉଟିକ ଷ୍ଟମାକ୍ କ୍ୟାନ୍ସର ହେଲା, gall bladder cancer, liver cancer, ଏ ସବୁ ଗୁଡ଼ିକର କମନ ସିମ୍ପଟମ୍ସ ଥାଏ କି ପେଟ ପୀଡ଼ା ହୁଏ, ଭୋକ ଲାଗେ ନାହିଁ। ତ ଏକୁ ଆମେ ଯଦି ବି ଆମକୁ ଏଇଟା ବିନା କ୍ୟାନ୍ସରରେ ମଧ୍ୟ ଏଇ ସିମ୍ପଟମ୍ ଆସିପାରେ, ଯଦି ଏଇ ପ୍ରକାର ଲକ୍ଷଣ ହେଉଛି, ଆମେ ନିହାତି ଭାବରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆମେ ନିହାତି ଦେଖିବା କଥା କି ଆମ ପେଟ ଭିତରେ କିଛି କ୍ୟାନ୍ସରର ଲକ୍ଷଣ ଅଛି କି ନାହିଁ।
ସାର୍, କିଛି ଆଡଭାନ୍ସ କ୍ୟାନ୍ସର ଟ୍ରିଟମେଣ୍ଟ ଆମର ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ଯେମିତିକି HIPEC, immunotherapy, target therapy, cell therapy ବି ଏବେ ଗୋଟେ ରିସେଣ୍ଟଲି ଆସିଛି। କୋଉ ପ୍ରକାର ପେସେଣ୍ଟ ତାର ଆଡଭାଣ୍ଟେଜଟା ନେଇପାରିବେ?
ସୋ ଆଗରୁ ଯୋଉ କ୍ୟାନ୍ସର ଚିକିତ୍ସା, ଆମେ ଯଦି 10-15 ବର୍ଷ ତଳ ଚିକିତ୍ସା କଥା ଚିନ୍ତା କରିବୁ, ସେତେବେଳେ ଗୋଟିଏ ମାତ୍ର ତିନି ପ୍ରକାର ଚିକିତ୍ସା ଥିଲା: କେମୋଥେରାପି, ସର୍ଜରୀ ଏବଂ ରେଡ଼ିଓଥେରାପି।
ସାଧାରଣତଃ ସର୍ଜରୀ ଏବଂ ରେଡ଼ିଓଥେରାପି ଆର୍ଲି ଷ୍ଟେଜ୍ କ୍ୟାନ୍ସର୍ସରେ କରାଯାଉଥାଏ, କେମୋଥେରାପି ଆଡଭାନ୍ସ ଷ୍ଟେଜରେ ଦିଆଯାଉଥାଏ ସାଧାରଣତଃ। କିନ୍ତୁ ତା ମାନେ ନୁହେଁ ଯେ ସର୍ଜରୀ, ରେଡିଏସନ ଆଡଭାନ୍ସ ଷ୍ଟେଜରେ ହେବନି କିମ୍ବା କେମୋଥେରାପି ଆର୍ଲି ଷ୍ଟେଜରେ ହେବନି, ଏହା କହିବା ଭୁଲ। ଏବେ କିଛି ବର୍ଷ ହେଲାଣି ନୂଆ ନୂଆ ଥେରାପିଜ୍ ଆସିଲାଣି। ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଏଗୁଡ଼ାର ଗୋଟିଏ ପ୍ରକାରର ବଡ଼ ବଡ଼ ଅଂଶ। ସୋ ସିମ୍ପଲ କନସେପ୍ଟ ହିସାବରେ କହିବାକୁ ଗଲେ ଆମେ କେମୋଥେରାପିକୁ ସମସ୍ତଙ୍କୁ ଦେଇଥାଉ। ଆମେ କିଛି ସ୍ପେସିଫିକ୍ ପେସେଣ୍ଟସ୍ ଯେ ୟାଙ୍କର କ୍ୟାନ୍ସରର କିଛି ଏଇ ପ୍ରକାରର ଅଛି ଯେଉଁଥିରେ ଯେ ଆମେ କେମୋଥେରାପି ଏଇ ପର୍ଟିକୁଲାର ପେସେଣ୍ଟକୁ ଦେବା, ସେଇ ପ୍ରକାରର ନଥାଏ। ତ ତାକୁ ପର୍ସନାଲାଇଜ ଥେରାପି କୁହାଯାଏ ନାହିଁ। କିନ୍ତୁ ଟାର୍ଗେଟେଡ୍ ଥେରାପି ମାନେ ହେଲା ପର୍ସନାଲାଇଜ ଥେରାପି, ପର୍ସନାଲାଇଜ କିମ୍ବା ପ୍ରିସିସନ୍ ଅଙ୍କୋଲୋଜି। ଯଦି ଗୋଟେ କ୍ୟାନ୍ସରରେ ଆମ ପାଖରେ ଗୋଟେ ସ୍ପେସିଫିକ୍ ଟାର୍ଗେଟ ଅଛି, ଧରାଯାଉ ମୁଁ କହିବି ଲଙ୍ଗ କ୍ୟାନ୍ସରରେ ଗୋଟେ ଜିନ୍ର ମ୍ୟୁଟେସନ୍ ଅଛି, EGFR ଜିନ୍, ଏଇଟା ହେଲା ଟାର୍ଗେଟ। ଯଦି ଆମେ ଏଇ ମ୍ୟୁଟେସନଟି ଅଛି ତାହେଲେ ହିଁ ଯାଇ ଏଇ ପେସେଣ୍ଟରେ ଟାର୍ଗେଟେଡ୍ ଥେରାପି କାମ କରିବ। ଯଦି କ୍ୟାନ୍ସରରେ EGFR mutation ନାହିଁ, ଟାର୍ଗେଟେଡ୍ ଥେରାପି କାମ କରିବ ନାହିଁ। ବେନିଫିଟ୍ କ'ଣ ହୁଏ ଟାର୍ଗେଟେଡ୍ ଥେରାପି ଦ୍ୱାରା ଯେ ଯେହେତୁ ଟାର୍ଗେଟ ଅଛି, ତେଣୁ ଇଫେକ୍ଟ ମଧ୍ୟ ବହୁତ ଭଲ ହୁଏ। ଟାର୍ଗେଟକୁ ହିଟ୍ କଲେ ଥେରାପି ଦ୍ୱାରା, ଟ୍ରିଟମେଣ୍ଟ ଦ୍ୱାରା, ଟାର୍ଗେଟେଡ୍ ଥେରାପି ଦ୍ୱାରା ବହୁତ ବଢ଼ିଆ ରେସ୍ପନ୍ସ ହୁଏ, ସାଇଡ୍ ଇଫେକ୍ଟ ମଧ୍ୟ କମ୍ ଥାଏ। ସେଇ ପ୍ରକାର ଇମ୍ୟୁନୋଥେରାପି ଗୋଟେ ନୂଆ ଚିକିତ୍ସା ପଦ୍ଧତି, ଯଦ୍ୱାରା କି ଇଞ୍ଜେକ୍ସନ ଦିଆଯାଏ ଆଉ ଇଞ୍ଜେକ୍ସନ ଦ୍ୱାରା ବଡିର ଇମ୍ୟୁନିଟିକୁ ଆହୁରି ବୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ। ସେଥିପାଇଁ ତା ନାଁ ଇମ୍ୟୁନୋଥେରାପି। ବଡିର ଇମ୍ୟୁନିଟିକୁ ଆମେ ଏତେ ବଢ଼େଇ ଦଉ ଯେ ସେ କ୍ୟାନ୍ସର ସେଲ୍ସକୁ ମଧ୍ୟ ବଡିର ଇମ୍ୟୁନିଟିଟା ନଷ୍ଟ କରିଦିଏ। ସାଧାରଣତଃ ବଡିର ଇମ୍ୟୁନିଟି କମ୍ ଥିବା ଦ୍ୱାରା ସେ ବାଟେ କ୍ୟାନ୍ସର ସେଲ୍ସ ଗୁଡ଼ିକ ଆମ ଦେହ ଭିତରେ ବଢ଼ି ଚାଲିଥାନ୍ତି। ଇମ୍ୟୁନୋଥେରାପି ଦ୍ୱାରା ଆମେମାନେ କ୍ୟାନ୍ସର ସେଲ୍ସକୁ ନିଜ ବଡିର ଇମ୍ୟୁନିଟି ଦ୍ୱାରା ଆକ୍ରମଣ କରିଥାଉ। ତେଣୁ ଏଗୁଡ଼ିକ ନୂଆ ପଦ୍ଧତି ଆଉ ବିଶେଷ ଭାବରେ ଏ ପେସେଣ୍ଟ ମାନେ ଅନେକ ଭାବରେ ଏସବୁ ଚିକିତ୍ସାରେ ବହୁତ ଭାବରେ ବେନିଫିଟେଡ ହେଉଛନ୍ତି ମଧ୍ୟ।
ସେ କ୍ୟାନ୍ସର ଟୋଟାଲି ମାନେ ଇରାଡିକେଟ୍ ହେଇପାରିବ କି ଆମର ଆଡଭାନ୍ସ ଟେକ୍ନୋଲୋଜି ଯେତିକି ଆସିଛି?
Why not? କାହିଁକି ନୁହେଁ? ଆମେ ଆଜି ଯଦି 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଆମେ ଯଦି ବସିଛୁ, ଆମେ ଏଇ ପ୍ରଶ୍ନ ପଚାରିବାରେ ଆଗରୁ କିଏ ପଚାରିଲେ ପ୍ରଶ୍ନ ଲାଗେ ଯେମିତି ଏଇଟା ଗୋଟେ ବ୍ୟଙ୍ଗ କିମ୍ବା ହାସ୍ୟାସ୍ପଦ। କିନ୍ତୁ ଆଜି ଆମେ ଏଇ ଜିନିଷ କହିପାରିବୁ, ଅନେକ ପେସେଣ୍ଟସ୍ ଯେଉଁମାନେ ଇଭେନ୍ ଷ୍ଟେଜ୍ 4ରେ ଥାଇ ମଧ୍ୟ ବହୁତ ଭଲ ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛନ୍ତି। ସାଧାରଣତଃ ମୁଁ ଏହା କହିବି ଯେ ଯଦି ଗୋଟେ ଷ୍ଟେଜ୍ 4 କ୍ୟାନ୍ସର 5 ବର୍ଷରୁ ଉର୍ଦ୍ଧ୍ୱ ସର୍ଭାଇଭ୍ କରିଯାଉଛନ୍ତି, ତାହେଲେ ମୁଁ ତାକୁ କ୍ୟୁର ହିଁ ଭାବିବି। ବେଳେବେଳେ ଦେହ ଭିତରେ ଏତେ ପରିମାଣର କମ୍ ରୋଗ ରହିଯାଏ ଯେ ପେସେଣ୍ଟଙ୍କର କିଛି ପ୍ରକାର ଲକ୍ଷଣ ପରିଲକ୍ଷିତ ହୁଏ ନାହିଁ। ତେଣୁ ସିଏ ଗୋଟେ ପ୍ରକାରର କ୍ୟୁର ହିଁ କୁହାଯିବ। ଯଦିଓ ଆମେ ମେଜରିଟି ଅଫ୍ କ୍ୟାନ୍ସର୍ସକୁ କ୍ୟୁର କରିପାରିନାହୁଁ, ଷ୍ଟିଲ୍ ମୁଁ ଏଇଥିରେ ନିହାତି ଭାବରେ ସହମତ ହେବି ଯେ cancer even now in advanced stages, probably ଆଗକୁ ଯେଉଁ ପ୍ରକାର ସାଇନ୍ସରେ ପ୍ରୋଗ୍ରେସ୍ ହେଉଛି ଆଉ ଯେଉଁ ପ୍ରକାର ପେସେଣ୍ଟ ମାନେ ଆଜିକାଲି ବହୁତ ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛନ୍ତି, ମୁଁ ଭାବୁଛି ଯେ କିଛି ଗୁଡ଼ିକ ପେସେଣ୍ଟସକୁ ଆଡଭାନ୍ସ ଷ୍ଟେଜରେ ମଧ୍ୟ ଆମେ କ୍ୟୁର କରିପାରିବୁ। କିନ୍ତୁ ଅର୍ଲିୟର ଷ୍ଟେଜେସରେ ନିହାତି ଭାବରେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3ରେ ବହୁତ ଗୁଡ଼ିକ ପେସେଣ୍ଟ କ୍ୟୁର ହେଇଯାଆନ୍ତି।
ଗୋଟେ ସାର୍ ଶେଷ ପ୍ରଶ୍ନ। ଗୋଟେ ଏବେ ଫେମସ୍ ହେଉଛି ଷ୍ଟାରଭେସନ୍ ସେଲ୍, କ୍ୟାନ୍ସର ସେଲ୍ ଷ୍ଟାର୍ଭ କରିକି ତାଙ୍କୁ ମାରି ଦିଆଯାଇପାରେ ବୋଲି ଲୋକ କ୍ଲେମ୍ କରୁଛନ୍ତି। ତାପରେ ଆଜ୍ ଡକ୍ଟର ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସୋ ଆମର ଷ୍ଟାରଭେସନଟା ଯଦିଓ ଏଟା ମେନ୍ ଷ୍ଟ୍ରିମ୍ରେ ନୁହେଁ, ସିମ୍ପଲ ପ୍ରିନ୍ସିପଲ ଏହା ହେଲା କି କ୍ୟାନ୍ସର ସେଲ୍ସ ଗୁଡ଼ିକ ଗ୍ଲୁକୋଜ ୟୁଟିଲାଇଜ କରନ୍ତି। ଅକ୍ସିଜେନ ଅଭାବରେ ମଧ୍ୟ ସେମାନେ ଗ୍ରୋ କରନ୍ତି। ଅକ୍ସିଜେନ ଅଭାବରେ ମଧ୍ୟ ସେମାନେ ଗ୍ଲୁକୋଜକୁ ୟୁଟିଲାଇଜ କରନ୍ତି। ତେଣୁ ଗ୍ଲୁକୋଜକୁ ଯଦି ଆମେ ନେଇଯିବା, ତେଣୁ ଏଇଟା ଭାବିବା ଯେ ହଁ, କ୍ୟାନ୍ସର ସେଲ୍ସ ଗୁଡ଼ିକ ପ୍ରୋବାବଲି ଗ୍ରୋ କରିବ ନାହିଁ। ଯଦିଓ ଆମ ପାଖରେ ଏଇଟାରେ ବିଷୟରେ, କ୍ୟାନ୍ସର ସେଲ୍ସର ଚିକିତ୍ସା ବିଷୟରେ କିମ୍ବା କ୍ୟାନ୍ସର ଥେରାପି ବିଷୟରେ ଅନେକ ତଥ୍ୟ ନାହିଁ, ଫିଜିଓଲୋଜିକାଲି କିମ୍ବା ପ୍ରିନ୍ସିପଲ ସାଇଣ୍ଟିଫିକାଲି ଏଇଟା ଗୋଟେ କ୍ୱାଇଟ୍ ରାସନାଲ ଆର ନିହାତି ଭାବରେ ଅନେକ ପଜିଟିଭ ମୁଁ କହିବି ଯେ ଏଭିଡେନ୍ସ ଅଛି। କିନ୍ତୁ କ୍ଲିନିକାଲ ଇମ୍ପ୍ଲିକେସନ, ଆଜି ଯଦି ମୁଁ ଗୋଟେ ପେସେଣ୍ଟକୁ, କ୍ୟାନ୍ସର ପେସେଣ୍ଟକୁ ଯେ ମୁଁ ଷ୍ଟାରଭେସନ ଥେରାପି ଦେବି କି? ପ୍ରୋବାବଲି ନୁହେଁ। କାହିଁକି ନା ଏଇଟା ପ୍ରୁଭେନ୍ ନୁହେଁ। ଆଉ ଆମେ ଜାଣିଛନ୍ତି କି ମେଜରିଟି ଅଫ୍ ପେସେଣ୍ଟ ଯେଉଁମାନଙ୍କୁ କ୍ୟାନ୍ସର ଅଛି, ସେମାନେ ଖାଦ୍ୟ ଖାଉନାହାନ୍ତି, ସୋ ଷ୍ଟିଲ୍ ତାଙ୍କ କ୍ୟାନ୍ସର ବଢ଼ି ଚାଲିଛି। ସୋ ଷ୍ଟାରଭେସନ ଥେରାପି କିମ୍ବା ସେଲ୍କୁ ଷ୍ଟାର୍ଭ କରିବା ଏବେ ଯାକେ ଆମମାନେ ଜାଣିନୁ ବହୁତ ଭାବରେ କେତେ ସକ୍ସେସଫୁଲ। ଭବିଷ୍ୟତରେ ରିସର୍ଚ୍ଚ ହେଲେ ଜାଣିପାରିବୁନି।
ତାହେଲେ ସାଇଣ୍ଟିଫିକାଲି ଆକ୍ସେପ୍ଟେଡ ନୁହେଁ?
ଏବେ ଯାକେ ନୁହେଁ।
ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। Thank you, thank you.